ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ପରିବାର ତରଫରୁ ଏ ରକ୍ଷାବନ୍ଧନର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇ ରକ୍ଷାବନ୍ଧନଟି ସବୁ ଭାଇ ଭଉଣୀମାନେ ଖୁସି ଓ ଆନନ୍ଦରେ ପାଳନ କରିବେ। ଆମେ ଏବେ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ପାଇଁ ମଣ୍ଡା ପିଠା ପ୍ରସ୍ତୁତ କରିବା। ମୁଁ ଆଜି ସୁଜିରେ ମଣ୍ଡା ପିଠା ତିଆରି କରିବି, ଛେନା ଆଉ ନଡ଼ିଆ କୋର ଦେଇ। ମୁଁ ନେଇଛି ସୁଜି 400 ଗ୍ରାମ, ନଡ଼ିଆ କୋର ଗୋଟିଏ ନଡ଼ିଆର କୋର, ଛେନା ଘରେ ପ୍ରସ୍ତୁତ କରିଥିବା ମୁଁ ଛେନା ଆଉ ଗୁଡ଼ 150 ଗ୍ରାମ। ଚାଲନ୍ତୁ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ସୁଜି ମଣ୍ଡା ବନେଇବା ପାଇଁ ପ୍ରଥମେ ଆମେ ଖଳିଟା ପ୍ରସ୍ତୁତ କରିନେବା। ମୁଁ ଗିନାରେ 3 ଗିନା ପାଣି ନେଇଛି। ସୁଜି 200 ଗ୍ରାମ, ଆମର ଏଇ ଗିନାରେ 1.5 ଗିନା ସୁଜି ହେଲା। ଆମେ ପାଖାପାଖି 3 ଗିନା ପାଣି ଦେବା। ଏଥିରେ ପକେଇ ନେବା ହାଫ୍ ସ୍ପୁନରୁ ହାଫ୍ ଲୁଣ, ଗୋଟେ ଚାମଚଟି ଗୁଆ ଘିଅ। ତାପରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ପାଣିଟା ଫୁଟି ସାରିଛି। ଏବେ ଆମେ ସୁଜିଟାକୁ ଘାଣ୍ଟି ନେବା। ଅଳ୍ପ ଅଳ୍ପ ସୁଜି ପକାଇ ଆକୁ ଆମେ ଘାଣ୍ଟିବା। ସୁଜି ମଣ୍ଡାଟି କରିବାକୁ ଅତି ସହଜ, କିନ୍ତୁ ଅତି ସୁଆଦିଆ। ଆମେ ଗ୍ୟାସଟାକୁ ଟିକେ ସ୍ଲୋ କରିଦେବା। ସୁଜି ଦେଲା ପରେ ଆମେ ଭଲ ଭାବେ ଘାଣ୍ଟିବା, କାହିଁକିନା ଗୁଳା ହେଇଯାଇଥାଏ ସୁଜି ସବୁ। ଏବେ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେଇ କିଛି ସମୟ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା କି ସୁଜି ଆଉ ସବୁ ସେଟ୍ ହେଇଯିବ, ଜନ୍ତୁଣିଟା ଭଲ ଭାବେ ନରମ ହେଇଯିବ। ଏବେ ଆମେ ସୁଜି ମଣ୍ଡା ପାଇଁ ପୁରଟା ପ୍ରସ୍ତୁତ କରିବା। କରେଇ ବସେଇ ନେଇଛି, ଏବେ ଗୁଡ଼ ପକେଇଦେବା। ଗୁଡ଼ଟା ଆମର ଟିକେ ଚେକା ଚେକା ଅଛି, ଟିକେ ମେଲ୍ଟ ହେବା ପାଇଁ ଏଥିରେ ପକେଇ ନେବା 2 ସ୍ପୁନ୍ ପାଣି। ଗୁଡ଼ଟା ଆମର ମେଲ୍ଟ ହେଇସାରିଛି, ଏଥିରେ ପକେଇ ନେବା ନଡ଼ିଆ କୋର। ଆପଣ ଚାହିଁଲେ ଚିନି ମଧ୍ୟ ପକେଇ ପାରନ୍ତି, କିନ୍ତୁ ଗୁଡ଼ଟା ଦେଲେ ଆମ ପୁରଟା ବହୁତ ଟେଷ୍ଟ ଲାଗେ। ମଣ୍ଡାରେ ନିହାତି ଆପଣ ଗୁଡ଼ ହିଁ ଦେବେ। ପୁରଟା ଆମର ହାଫ୍ ହେଇସାରିଛି। ଏବେ ଆଉ ଅଳ୍ପ ଟିକେ ପୁରଟା ଆମର ଭାଜି ହେବ। ଆମର ହେଇ ଆସିଲାଣି। ଏଥିରେ ପକେଇ ନେବା ଗୋଟେ ସ୍ପୁନ୍ ଗୁଆ ଘିଅ, ଗୋଟେ ସ୍ପୁନ୍ ଗୁଜୁରାତି ଗୁଣ୍ଡ। ମୁଁ ଚିନି ଆଉ ଗୁଜୁରାତି ମିଶେଇକିରି ଗୁଣ୍ଡ କରିନେଇଥିଲି। ତାପରେ ଏବେ ପକେଇ ନେବା ଛେନାଟା। ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରିନେଇଛି। ଏବେ ଏଥିରେ ଦେଇଦେବା ଛେନା। ଚାହିଁଲେ ଆପଣ ପନିର ମଧ୍ୟ କୋରିକି ଦେଇପାରିବେ। ଏ ମଣ୍ଡା ପିଠା ତ ସୁଦଶା ବ୍ରତ, ଗୁରୁବାର ହଉ ଯେ ଯେକୌଣସି ପର୍ବପର୍ବାଣୀରେ ଆମର ମଣ୍ଡା ପିଠା ଓଡ଼ିଶାର ଫେମସ୍ ପିଠା। କାକରା ମଧ୍ୟ ହୁଏ। ଆମ ଏବେ ପୁରଟି ହେଇସାରିଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିବା। ଜନ୍ତୁଣିଟା ଆମର କରେଇରେ ସେଟ୍ ହେଲା ପରେ ମୁଁ ବେସିନଟାକୁ ଢାଳି ନେଇଥିଲି। ଏବେ ଆମ ଜନ୍ତୁଣିଟା ଥଣ୍ଡା ମଧ୍ୟ ହେଇସାରିଛି। ଏବେ ଆମେ ଚକଟି ନେବା। ଏଥିରେ ଟିକେ ରିଫାଇନ୍ ଅଏଲ୍ ପକାଇ ନେବା। ଚାହିଁଲେ ଆପଣ ପାଣି ମଧ୍ୟ ଅଳ୍ପ ଟିକେ ଦେଇପାରିବେ। ଇଏ ଆମର ଭଲ ଭାବେ ଚକଟି ହେଇଗଲା। ଏବେ ଆମେ ପୁରଟାକୁ ଦେଖିନେବା। ପୁରଟା ଆମର ମଧ୍ୟ ଥଣ୍ଡା ହେଇସାରିଛି। ଆକୁ ଆମେ ଲଡ଼ୁ ଆକାରରେ ଏମିତି ଗୋଲ ଗୋଲ କରିନେବା।
ଗୋଟେ ସାଇଜ୍ର ଲଡ଼ୁ ଆକାରରେ ଗୋଲ ଗୋଲ ସବୁ କରିନେବା। ଏବେ ଆମେ ଲଡ଼ୁ ଆକାରରେ ପୁର ସବୁ ବନେଇ ନେଲେ। ଏବେ ଆମେ ମଣ୍ଡା ପିଠା ଗଢ଼ିବା। ଟିକେ ଆମେ ଜନ୍ତୁଣି ନେବା। ଚାହିଁଲେ ଆପଣ ଅଳ୍ପ ଅଳ୍ପ ତେଲ ଆଉ ପାଣି ମଧ୍ୟ ଲଗେଇ ପାରିବେ। ମୁଁ ତ ଚକଟାରେ ତେଲ ପକେଇ ନେଇଥିଲି। ଆମେ ଜନ୍ତୁଣି କଲାବେଳେ ଆମେ ଘିଅ ମଧ୍ୟ ଦେଇଥିଲେ। ମୁଁ ଟିକେ ଅଳ୍ପ ପାଣି ହାତ ହେଇସାରୁଛି, ତାପରେ ଏମିତି କରିଦେବି। ଏମିତି ଗିନା ଟାଇପ୍ର ଜନ୍ତୁଣି ସବୁ ଆମେ ଗଢ଼ିଦେବା। ତାପରେ ଲଡ଼ୁ ଆକାରରେ ଆମେ ଯେଉଁ ପୁରଟାକୁ ବନେଇଥିଲେ, ଏ ପୁରଟା ମଝିରେ ଦେଇଦେବା। ତାପରେ ଆକୁ ବନ୍ଦ କରିଦେବା। ଏବେ ଆମ ମଣ୍ଡା ପିଠାଟି ଗଢ଼ିବାରେ ପ୍ରସ୍ତୁତ ହେଇଗଲା। ଆମେ ସବୁ ସେମ୍ ପ୍ରୋସେସ୍ରେ ମଣ୍ଡା ପିଠା ଗଢ଼ି ନେବା। ମଣ୍ଡା ସବୁ ଆମର ପୁର ଦେଇକି ଗଢ଼ା ହେଇସାରିଛି। ଏବେ ଆମେ ଆକୁ ସିଝେଇବା। ତସଲାରେ ମୁଁ ପାଣି ବସେଇ ନେଇଥିଲି, ସେଇଥିରେ ନେଇଛି ମୁଁ ପରିବା ଛଣା। ପରିବା ଛଣାରେ ଆମେ ଟିକେ ତେଲ ଲଗେଇଦେବା। ଏଇଥିରେ ଦେଇଦେବା ଆମେ ଗଢ଼ା ହେଇଥିବା ମଣ୍ଡା। ବେଶୀ ଆମେ ଲାଗି ଲାଗି ଦେବାନି। ତାପରେ ଆମେ ସିଝିବା ପାଇଁ 15 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ମଣ୍ଡା ପିଠାଟି ଷ୍ଟିମ୍ ଦେବାର 15ରୁ 20 ମିନିଟ୍ ହେଇସାରିଛି। ଏବେ ଆମେ ମଣ୍ଡା ପିଠାଟି ବାହାର କରିନେବା। ମୁଁ ଗ୍ୟାସ୍ ବନ୍ଦ କରିଦେବି। କିଛି ସମୟ ଥଣ୍ଡା ହେଲା ପରେ ଆମେ ମଣ୍ଡା ପିଠାଟି ଥାଳିକି ବାହାର କରିବା। ଆମର ସିଝା ମଣ୍ଡା ପିଠାଟି ହେଇଗଲା। ଏଇ ମଣ୍ଡା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲ ପୁଷ୍ପହାଣ୍ଡିଶାଳରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍ କରିବେ, ବହୁତ ସାରା କମେଣ୍ଟ ଦେବେ, ବହୁତ ସାରା ଲାଇକ୍ କରିବେ। ଏ ରକ୍ଷାବନ୍ଧନରେ ଆପଣ ଖୁସିରେ ମନାନ୍ତୁ। ମୋ ଚ୍ୟାନେଲକୁ ଖୁସିରେ ଖୁସିରେ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ। ହାପି ରକ୍ଷାବନ୍ଧନ।